ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆମେ ସମସ୍ତେ ପୁରୀରେ ଏକତ୍ରିତ ହେଇଛୁ। ଆମର ଏଥର ଅତିଥି ଭାବେ ଭାରତ ସରକାରଙ୍କର ସଂସ୍କୃତି ପର୍ଯ୍ୟଟନ ବିଭାଗର ମନ୍ତ୍ରୀ, ଦେଶର ବରିଷ୍ଠ ନେତା ଆଦରଣୀୟ ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ପୁରୀ ଆସିଛନ୍ତି। ମହାପ୍ରଭୁଙ୍କର ପହଣ୍ଡି ଆଉ କିଛି ସମୟ ପରେ ଆରମ୍ଭ ହେବ କିମ୍ବା ହେଇଯାଇଥିବ, ବିଧି ତାର ଆରମ୍ଭ ହେଇଯାଇଥିବ। ସେ ଅବସରରେ ଆଜି ଆସିଥିଲୁ ଆମେ ପରମ ପୂଜ୍ୟ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ଗୋବର୍ଦ୍ଧନ ପୀଠଙ୍କର ଆମେ ଆଶୀର୍ବାଦ ନେବା ପାଇଁ। ଶଙ୍କରାଚାର୍ଯ୍ୟଙ୍କର ଆମେ ସମସ୍ତେ ଅନୁଯାୟୀ, ଆମ ଉପରେ ତାଙ୍କର ସଦାସର୍ବଦା ଆଶୀର୍ବାଦ ଅଛି। ଦେଶରେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଓଡ଼ିଶାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆମେ ସେବାର କାମ କରୁଛୁ। ଆମେ ସନାତନ ପରମ୍ପରାକୁ ଏ ସନାତନୀ ରାଜ୍ୟରେ ଆହୁରି ମଜବୁତ କରିବା ପାଇଁ ରଥଯାତ୍ରା ଆମେ ସମସ୍ତେ ସଂକଳ୍ପ କରୁ। मैं आज रथ यात्रा के पवित्र शुभ अवसर पे देशवासियों को महाप्रभु की ओर से महाप्रभु के आशीर्वाद सभी के ऊपर रहे, यही मैं निवेदन करूंगा। देशवासियों को शुभेच्छा देता हूं। महाप्रभु की आशीर्वाद से संपूर्ण देश, संपूर्ण विश्व शांतिमय हो, प्रगति हो, विकास हो, यही महाप्रभु के मन में सदैव रहता है। सनातन परंपरा में एक अनन्य व्यवस्था है, एक ही धाम है जहां प्रभु हर एक साल पूरा परिवार के साथ, भाई बहन सुदर्शन जी के साथ लेके वो मौसी के घर जाते हैं। इसकी मूल अर्थ है प्रभु हमारे सामाजिक समरसता के विश्वासी है, समावेश की विश्वासी है, भाईचारा का विश्वासी है। इस अनन्य रथ यात्रा में सभी लोगों को मैं फिर एक बार शुभेच्छा देता हूं।